ଆମେ ଯେମିତି ଦେଖୁଥିଲେ ଯେ ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି, ଜଳକା ଭରି ଚାହିଁଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରଶାସନିକ ସୁବିଧା ଆସି ପହଞ୍ଚି ପାରୁନି। ଲୋକମାନେ ପାଣିର ସୁଅ ଭିତରେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏଠି ଯେମିତି ଜୀବନ ବଞ୍ଚିବା, ନିଶ୍ୱାସ ନେବା ହିଁ ଗୋଟେ ପ୍ରକାର ବିକାଶ ବୋଲି କୁହାଯାଇପାରେ ଲୋକଙ୍କ ପାଇଁ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବେ କେମିତି ଘର ଭିତରେ ପାଣି ପଶି ଯାଇଛି। ଲୋକମାନେ ଚେୟାର ଟେବୁଲ ଉପରେ ବସି, ପାଣି ଭିତରେ ବସି ଜୀବନ ନିର୍ବାହ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଘର ଭିତରେ ପାଣି ପଶି ଆସିଲାଣି। ଏହା ନିହାତି ଭାବରେ ବନ୍ୟା ସମୟରେ ବାଲିଆପାଳ ପାଇଁ ନିହାତି ଗୋଟେ ସାଧାରଣ ଘଟଣା କୁହାଯାଇପାରେ। ଆମେ କଥା ହେବା ତାଙ୍କ ସହିତ ଯାହା ଘରେ ପାଣି ପଶିଛି, ସେ କ'ଣ କହିବାକୁ ଚାହୁଁଛନ୍ତି, ପ୍ରକୃତରେ ତାଙ୍କ ପାଖରେ କୌଣସି ପ୍ରଶାସନିକ ସୁବିଧା ପହଞ୍ଚିଛି କି ନାହିଁ। ଆପଣଙ୍କ ପାଖରେ କୌଣସି ପ୍ରଶାସନିକ ସୁବିଧା ପହଞ୍ଚିଛି?
ପ୍ରଶାସନିକ ସୁବିଧା କିଛି ମାନେ ପହଞ୍ଚି ନାହିଁ। କାଲି ରାତି 9ଟାରୁ ପାଣି ବଢ଼ିବା ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ କିଛି ସୁବିଧା ମିଳିନାହିଁ। ଏବଂ ବହୁତ ଏଇ ଗରିବ ଗାଦା ହରିଜନ ମାନେ ସବୁ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଗୋଟେ ବିସ୍କୁଟ ପ୍ୟାକେଟ୍ ବି ପାଇପାରିନାହାନ୍ତି। ଆଉ
ନେତାମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି?
ନେତା ଆସୁଛନ୍ତି, ଦେଖିକି ଯାଉଛନ୍ତି। ରଘୁ ମହାନ୍ତି ଆସିଥିଲେ, ଭଲ ମନ୍ଦ ଆସିଥିଲେ, ସବୁ ଦେଖିକି ସବୁ ଯାଉଛନ୍ତି। ଆଉ ଗାଁ
ଆପଣଙ୍କ ପାଇଁ ନେତାମାନେ କ'ଣ କରିକି ଗଲେ? ଆସିକି ଦେଖିଲେ ନା କ'ଣ କିଛି କରିକି ଦେଇକି ଗଲେ କିଛି?
ନା, ଦେଖିକି ଗଲେ, ଖାଲି ଦେଖିକି ଗଲେ, କିଛି ଦେଇନାହାନ୍ତି କି ପ୍ରତିଶ୍ରୁତି ମଧ୍ୟ ଆମକୁ କିଛି ଦେଇନାହାନ୍ତି ଯେ ଏଇ ଜିନିଷ ଆସୁଛି, ଅମୁକ ହେଉଛି, ତମୁକ ହେଉଛି। ରାନ୍ଧାବାଢ଼ା ଜିନିଷ କ'ଣ କରିକି ଦଉଛନ୍ତି ସିଏ, ମାନେ ଯେତିକି କରୁଛନ୍ତି ବହୁତ ଲୋକ ହେଉଛନ୍ତି, କୁଳୁ ନାହିଁ, ଭଲ ମନ୍ଦ କରୁନାହିଁ।
ଏଇ ଚିତ୍ର ହିଁ ବୟାନ କରୁଛି ଭଲ ଭାବରେ। ଆଉ ମାତ୍ର ପାଦେ ପାଣି ଯଦି ବଢିଲା, ତାହେଲେ ତାଙ୍କ ଘର ଭିତରେ ସମ୍ପୂର୍ଣ୍ଣ ପାଣି ପଶିବ। ଲୋକମାନେ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳରେ ରହିଲା ଭଳି ଅଛନ୍ତି। ଗୋଟେ ପଟେ ଇଲେକ୍ଟ୍ରିସିଟି ନାହିଁ, ଗୋଟେ ପଟେ ନେଟୱାର୍କ ନାହିଁ, ଗୋଟେ ପଟେ ପାଣି ନାହିଁ, ପିଇବା ପାଣି ନାହିଁ। ପାଣି ଭିତରେ ଥାଇ ମଧ୍ୟ ଲୋକମାନେ ପିଇବା ପାଇଁ ଡହଳ ବିକଳ ହେଉଛନ୍ତି, ଖାଦ୍ୟ ପାଇପାରୁନାହାନ୍ତି। ତେବେ ଆମ ସାମ୍ନାରେ ଅନ୍ୟ ଜଣେ ମଧ୍ୟ ଅଛନ୍ତି, ଯେ କି ପାଣିରେ ଆପଣ ଦେଖିପାରୁଥିବେ ସେ ଚେୟାର ପକେଇ ବସିଛନ୍ତି। ଆପଣଙ୍କର ଘର ନାହିଁ କି?
ହଁ, ଘର ବୁଡ଼ିକି ବଇଛି, ପାଣିର ଉପରେ ବଇଛି ଆସିକି। ଆଉ
ପାଣିର ସୁଅ ବଢିବାରେ ଲାଗିଛି, ରାତିରୁ ପାଣିର ସୁଅ ବଢିଛି। ଆପଣଙ୍କର ଜିନିଷ ତ ଘର ଭିତରେ ରହିଯାଇଥିବ?
ହଁ, ରହିଯାଇଛି, କିଛି ଉପରକୁ ଟେକି ଦେଇଛେ, ଆଉ ଉଞ୍ଚି ଜିନିଷ ଗୁଡ଼ା ସବୁ ବାହାରକୁ କାଢି ଆଣିକି ବସିଛେ। ଆଉ
ନିହାତି ଭାବରେ ଆପଣ ଯେମିତି ଜୀବନ ସାରା ଯାହା ପଇସା ରଖିଥିଲେ, ସେସବୁ ପାଣିର ସୁଅରେ ନିହାତି ଭାବରେ ଜିନିଷପତ୍ର ଭାସି ଯାଉଛି। ଏ ବାବଦରେ କ'ଣ ଚାହିଁବେ? ପ୍ରଶାସନିକ ସ୍ତରରୁ କ'ଣ ସୁବିଧା ଚାହିଁବେ?
ସୁବିଧା କାହିଁ? ସକାଳ ତ ଉପାସିଆ ଭୁକେ ବଇଛେ, ଯିଏ ଯାହା ଛେଳି ଗୋରୁ ମଣିଷ ଚାହିଁକି ଆଉ କିସ କରିବେ।
ଯେମିତି କହୁଥିଲେ ଯେ ରାତିରୁ ପାଣିର ସୁଅ ବଢିଛି, ସେ ଘର ଭିତରେ ପାଣିର ସୁଅ ଏତେ ରହିଛି ଯେ ସେ ଘର ବାହାରେ ଆସି ଚେୟାରରେ ବସିବାକୁ ବାଧ୍ୟ ହୋଇଛନ୍ତି। ଭୋକ ଉପାସରେ ଲୋକମାନେ ଅଛନ୍ତି। ଗାଈ ଗୋରୁ ମଇଁଷି ବା ଛେଳି ଯାହା ଅଛି, ନିଜର ଗୃହପାଳିତ ପଶୁ ସବୁ ଭାସି ଯାଉଛନ୍ତି, ତାହା ମଧ୍ୟ ସାମ୍ନାରେ ଦେଖୁଛନ୍ତି ସେମାନେ। ଏଥିରେ ଆକ୍ରୋଶ ରହିବା ନିହାତି ଏକ ସ୍ୱାଭାବିକ ଘଟଣା, କାହିଁକି ନା ଲୋକମାନେ ଭୋକ ଉପବାସରେ ଅଛନ୍ତି, ଗୋଟେ ପଟେ ନାହିଁ ନାହିଁ ଭିତରେ ଜୀବନ ବଞ୍ଚୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନି। ନେତାମାନେ ଆସୁଛନ୍ତି, ବିପନ୍ନ ହୋଇଥିବା ଲୋକଙ୍କୁ ଦେଖୁଛନ୍ତି ଆଉ ଦେଖିଦେଇକି ଫେରି ଯାଉଛନ୍ତି। ଏହା ଗୋଟେ ରକମର କୁହାଯାଇପାରେ ଯେ ବନ୍ୟା ବିପନ୍ନଙ୍କ ଦୁଃଖରେ ସାଥୀ ହେବାକୁ କେହି ଆସୁନାହାନ୍ତି, ବରଂ ନେତାମାନେ ଏଠି ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଆସୁଛନ୍ତି। ଗୋଟେ ପ୍ରକାର ଟୁରିଜମ, ଯେମିତି କହୁଥିଲେ ମୋର ସହଯୋଗୀ, ସେମିତି ଗୋଟେ ଟୁରିଜମ କ୍ଷେତ୍ର ପାଲଟି ଯାଇଛି ଏଇ ଜାଗା। ଆଉ ଏଠି ଲୋକମାନେ ଦୁର୍ଦ୍ଦଶାରେ ଥିବାବେଳେ ନେତାମାନେ ଆସୁଛନ୍ତି, ରାଜନୀତି କରି ଯାଉଛନ୍ତି, କାହିଁକି ନା ଏହା ହେଉଛି ଭୋଟ ରାଜନୀତି ପାଇଁ ଏକ ସୁବିଧା ସୁଯୋଗ। ତେଣୁ ଲୋକମାନଙ୍କ ଦୁଃଖରେ ସାଥୀ ହୋଇ ଠିଆ ନ ହୋଇ, କୌଣସି ପ୍ରଶାସନିକ ସ୍ତରରୁ କୌଣସି ସାହାଯ୍ୟ ନ ଦେଇ, ସେମାନଙ୍କ ସ୍ଥାୟୀ ସମାଧାନ ବିଷୟରେ କିଛି ଚିନ୍ତା ନ କରି ଲୋକଙ୍କ ଦୁଃଖରେ ଆସି କେବଳ କୁମ୍ଭୀର କାନ୍ଦଣା କାନ୍ଦି ଯାଉଛନ୍ତି କହିଲେ କିଛି ଭୁଲ ହେବ ନାହିଁ।